ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କରିବା ଭଗ୍ନ ସଂଖ୍ୟାର ବିୟୋଗ। ଭଗ୍ନ ସଂଖ୍ୟା, ଦୁଇଟା ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ବିୟୋଗ କରିବା, ବୁଝିଲା? ତ ଫାଷ୍ଟ ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ, 3/4 ମାଇନସ୍ 1/2। ଫାଷ୍ଟ ତୁମେ ମୁଣ୍ଡା ମେଥଡ଼ରେ କରିବ। ଦେଖ, ଡାଇରେକ୍ଟ କିଛି ଶୁଣ ଶୁଣ, ଡାଇରେକ୍ଟ ତୁମେ ହରକୁ ହର ଗୁଣିବ, ତାପରେ ଏପଟ କୋଣକୁ କୋଣ ଗୁଣିବ। ତାହେଲେ ଦେଖ, 4 ଦୁଗୁଣେ 8, ତାପରେ ଏପଟ କୋଣକୁ କୋଣ ଫାଷ୍ଟ, ଏଇଟାକୁ ଫାଷ୍ଟ ଗୁଣିବ, ଏପଟ କୋଣକୁ କୋଣ ଫାଷ୍ଟ, 2 ତିରିକି 6 ମାଇନସ୍, ତାପରେ ଏପଟ କୋଣକୁ କୋଣ, 4 କେ 4, କେତେ ହେଲା? 4, 6ରୁ 4 ଗଲେ 2 ବାଇ 8। ତ ଲାଷ୍ଟକୁ ତୁମେ କ'ଣ କରିବ ନା ଲଘିଷ୍ଠ କରିବ। ଲଘିଷ୍ଠ କରିବ ମାନେ ତୁମେ ହରିବ ଉଭୟ ଲବ ହରକୁ ସମାନ ସଂଖ୍ୟା ଦ୍ୱାରା, ଅର୍ଥାତ୍ ବା ଗସାଗୁ ଦ୍ୱାରା ତୁମେ ହରିବ। ଡାଇରେକ୍ଟ 2 8ର ଗସାଗୁ 2 କାଟିଲେ କେତେ? 2 କେ 2, 2 କେ 2, 2 ଚଉକୁ 8, ତାହେଲେ 1 ବିଭକ୍ତ 4, ବୁଝିଲା? ମନେକର ଆଉ ଗୋଟେ ସେମିତି ନେବା, 3 ବିଭକ୍ତ 5 ମାଇନସ୍ 2 ବିଭକ୍ତ 3। ତ କେତେ ହେଉଛି ଦେଖ, ସେଇ ସେମ୍ ହରକୁ ହର ଗୁଣିବ, 5 ତିରିକି 15, 3 ତିରିକି 9 ମାଇନସ୍ 5 ଦୁଗୁଣେ 10। ତ 9 ମାଇନସ୍ 10 ଯଦି ଏଇଭଳିଆ ଥିବ, ଦେଖ, ପ୍ଲସ୍ ମାଇନସ୍, ତୁମେ କ'ଣ କରିବ ନା ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ବଡ଼ ସଂଖ୍ୟାର ଚିହ୍ନଟା ଦେବ। ଏଇଟା ମନେ ରଖିଥା, ଫଣ୍ଡାମେଣ୍ଟାଲ। ତ 10ରୁ 9 ଫେଡ଼ିଲେ 1, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ଲାଷ୍ଟକୁ ସେତେବେଳେ ବଡ଼ ସଂଖ୍ୟାର ଚିହ୍ନ ଦିଆଯିବ। ଏଇଭଳିଆ ଯଦି ପ୍ଲସ୍ ମାଇନସ୍ ଥିବ ତ ଫେଡ଼ିକି ବଡ଼ ସଂଖ୍ୟାରେ ତୁମେ ଚିହ୍ନ ଦେବ। ବାଇ କେତେ ହେଲା? 15। ଆଉ ଗୋଟେ ସେମିତି ନେବା, ଦେଖ, କ୍ଲିଅର୍ ହେଇଯିବ ତୁମେ ପୁରା ଫଣ୍ଡାମେଣ୍ଟାଲ ଭଗ୍ନ ସଂଖ୍ୟାର ବିୟୋଗ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଯିବ। ଦେଖ, ମନେକର ଆଉ ଗୋଟେ ନେବା ଆମେ 3 ଫେରଣ 1 ବିଭକ୍ତ 2। ସେଇ ସେମ୍ ମେଥଡ଼, ହରକୁ ହରରେ ଗୁଣିବ। ଆର ହରରେ କେତେ ଅଛି? 1 ଅଛି। ତ କେତେ ହେଉଛି? 1 ଦୁଗୁଣେ 2, 2 ତିରିକି 6 ମାଇନସ୍ 1 କେ 1, ଫେରିଲେ 6ରୁ 1 ଫେରିଲେ 5 ବିଭକ୍ତ 2। ଜାଣିହେଲା? ଆଉ ଗୋଟେ ଦେଖ, ମନେକର କରିବା ଆମେ 3 ବିଭକ୍ତ 4 ଫେଡ଼ାଣ 10। ରେଡ଼ି? ତାହେଲେ ସେଇ ହରକୁ ହର ଗୁଣିବ। ଆର ହରରେ କେତେ ଅଛି? 1 ଅଛି, 4 କେ 4, ବୁଝିଲା? ତାପରେ 1 ତିରିକି 3 ମାଇନସ୍ 4 ଦଶା 40, ଫେରିଲେ 3 ମାଇନସ୍ 40, ସେଇ ପ୍ଲସ୍ ମାଇନସ୍ ଅଛି ମାନେ ଫେଡ଼ିବ। 40ରୁ 3 ଗଲେ ହେଉଛି କେତେ ପିଲାମାନେ? 37। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, ତେଣୁକରି ମାଇନସ୍ ଦେବା, ବାଇ 4, ବୁଝିଲା? ତ ଲାଷ୍ଟକୁ ତୁମେ ଲଘିଷ୍ଠ କରିବ ନା ଯଦି ଅପ୍ରକୃତ ଭଗ୍ନାଂଶ ଥିବ ତାହେଲେ ତୁମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ, ବୁଝିପାରିଲ ନା? ତାହେଲେ କେତେ ହେଉଛି? 4 ନୂଆ 36, ମାଇନସ୍ ଅଛି ବୋଲି ମାଇନସ୍ ଲଗେଇଲି, 9, 4 9 36, ବଳିଲା କେତେ? 1, 37 ବାଇ 4, 4 9 36, 1 37 ବାଇ 4, ବୁଝିଲା? ତ ଏଇଭଳିଆ ପିଲାମାନେ ତୁମେ କ'ଣ କରିବ? ବିୟୋଗ କରିବ। ମନେକର ଆମେ ଗୋଟେ ନେବା 0 ମାଇନସ୍ 1 ବିଭକ୍ତ 2। 0ରୁ ମନେକର ଗୋଟେ ଭଗ୍ନ ସଂଖ୍ୟା ଫେଡ଼ିବା, ତାହେଲେ କେତେ ହେବ? ଫେଡ଼ିଲେ ସେଇ ଋଣାତ୍ମକ ସେଇ ଭଗ୍ନ ସଂଖ୍ୟା ହିଁ ଆସିବ। ଲସାଗୁ 2 ବା ହରକୁ ହର ଗୁଣିବ ଯଦି, ଦେଖ, 1 ଦୁଗୁଣେ 2। ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ପ୍ରତ୍ୟେକ ଗଣନ ସଂଖ୍ୟା ବା ପ୍ରସାରିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ହରରେ 1 ଅଛି, ତାହେଲେ 1 ଦୁଗୁଣେ 2, ଏ 2 0 କେ 0 ମାଇନସ୍ 1 କେ 1, ତାହେଲେ କେତେ ହେଉଛି? 0 ମାଇନସ୍ 1 ମାଇନସ୍ 1 ବିଭକ୍ତ 2, ବୁଝିଲା? ତ ଏଇଭଳି ବା ତୁମେ ଭଗ୍ନ ସଂଖ୍ୟାର କ'ଣ କରିବ ନା ବିୟୋଗ କରିବ। ମନେକର ଆଉ ଗୋଟେ ପିଲାମାନେ ଋଣାତ୍ମକ ନେବା, ମନେକର ସପୋଜ୍ ମାଇନସ୍ 3 ବିଭକ୍ତ 4 ଫେଡ଼ାଣ ମାଇନସ୍ 1 ବିଭକ୍ତ 2, ଜାଣିଲା? ସେଇ ସେମ୍ ମେଥଡ଼ରେ କରିବ, ହରକୁ ହରରେ ଗୁଣିବ। ତ ହରକୁ ହରରେ ଗୁଣିଲେ କେତେ ହେଇଯାଉଛି ଦେଖ ପିଲାମାନେ, 4 ଦୁଗୁଣ 8, ତାପରେ ଏପଟ କ'ଣ 2 କି ମାଇନସ୍ 3ରେ ଗୁଣିଲେ ମାଇନସ୍ 6, ମାଇନସ୍କୁ ମାଇନସ୍ ଦେଲି, 4କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 4। ମାଇନସ୍ ମାଇନସ୍ ଏକାଠି ରହିପାରିବନି, ତେଣୁକରି ବନ୍ଧନୀ ଦେବ। ଇଏ କେତେ ହେଇଗଲା? ମାଇନସ୍ 6। ଏଠି ବନ୍ଧନୀ ମାନେ ପିଲାମାନେ ଗୁଣନ, ମାଇନସ୍କୁ ମାଇନସ୍ରେ ଗୁଣିବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 4 ବାଇ କେତେ ହେଇଯାଉଛି? 8। ତାହେଲେ ହେଇଗଲା ତୁମର ମାଇନସ୍ 6 ପ୍ଲସ୍ 4 କେତେ ହେବ ନା, ଏଇଭଳିଆ ଯଦି କହିଥିଲି ମାଇନସ୍ ପ୍ଲସ୍ ଥିଲେ ତୁମ ଆଗ ଫେଡ଼ିବ, ତା ସୂତ୍ର ହେଉଛି ଫେଡ଼ିବ, ବଡ଼ ସଂଖ୍ୟାର ଚିହ୍ନ ଦେବ। ଯଦି ମାଇନସ୍ ପ୍ଲସ୍ ଏଇଭଳିଆ ଥିବ, ତାହେଲେ ମାଇନସ୍ 6ରୁ 4 ଗଲେ 2, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ମାଇନସ୍ ଦେଲି, ବିଭକ୍ତ 8। ତାକୁ ଲଘିଷ୍ଠ କଲେ ମାଇନସ୍ 2 କେ 2 ବିଭକ୍ତ 2 ଚଉକୁ 8, ମାଇନସ୍ 1 ବିଭକ୍ତ 4। ବୁଝିହେଲା? ତ ଏଇଭଳିଆ ତୁମେ ଦୁଇଟି ଭଗ୍ନ ସଂଖ୍ୟାର ତୁମେ କ'ଣ କରିବ ନା ବିୟୋଗ କରିବ। ଜାଣିହେଲା? ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।